ଦୁଇ ବରିଷ୍ଠ ନେତାଙ୍କୁ ନେଇ ନାଉଗାଁ ବ୍ଲକ ବିଜୁ ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ନାଉଗାଁ ବଜାରସ୍ଥିତ କାଦମ୍ବିନୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମକର୍ତ୍ତା ସମ୍ମିଳନୀର ଛାମୁଆ କର୍ମୀଙ୍କ ବୈଠକରେ ଉଭୟ ଚିରଞ୍ଜୀବ ଓ ପ୍ରଶାନ୍ତଙ୍କୁ ନାଉଗାଁ ବିଜେଡିର ବିପୁଳ ସମର୍ଥନ ଓ 2000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାଙ୍କ ଯୋଗଦାନ ନାଉଗାଁ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଉଭୟ ପ୍ରଶାନ୍ତ ଓ ଚିରଞ୍ଜୀବ କର୍ମୀମାନଙ୍କୁ ଏହାର ଶ୍ରେୟ ଦେଇଛନ୍ତି। ଏହାସହ 2024 ସାଧାରଣ ନିର୍ବାଚନରେ ନାଉଗାଁ ଅଞ୍ଚଳରେ ବିଜେଡିକୁ କିପରି ବ୍ୟାପକ ସମର୍ଥନ ମିଳିବ ଓ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଓ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀଙ୍କ ହାତ ମୁଠାକୁ ଟାଣ କରିବା, ଜଗତସିଂହପୁର ଜିଲ୍ଲାରେ ନାଉଗାଁକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ଏହା ଥିଲା ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଚିରଞ୍ଜୀବ ବିଶ୍ୱାଳ, ଜଗତସିଂହପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ନାଉଗାଁ ବ୍ଲକ ବିଜେଡି ସଭାପତି ନଟବର ପ୍ରଧାନ, ବିଜେଡି ନେତା ପ୍ରକାଶ ବସ୍ତିଆ, ନିରଞ୍ଜନ ବେହେରାଙ୍କ ସମେତ ବିଭିନ୍ନ ପଞ୍ଚାୟତର ଦଳୀୟ ଓ ଛାମୁଆ କର୍ମୀମାନେ ଯୋଗଦେଇ ବିଜେଡିକୁ ନାଉଗାଁ ବ୍ଲକରେ ଏକଜୁଟ କରାଇ ସାଂସଦ ଓ ବିଧାୟକଙ୍କୁ ବିପୁଳ ସଂଖ୍ୟାରେ ଜିତାଇବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ନାଉଗାଁ ବ୍ଲକର ବିଜେଡ଼ି ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଛନ୍ତି, ଜୁନ୍ 1 ତାରିଖରେ ଉଭୟ ବିଧାନସଭା ଓ ଲୋକସଭା ପାଇଁ ଜଗତସିଂହପୁର ଜିଲ୍ଲାରେ ଭୋଟ ହେବ। ସେହି ପରିପ୍ରେକ୍ଷୀରେ ଆଜି କର୍ମୀ ସମ୍ମିଳନୀ ହେଇଛି। ରଣନୀତି ବିଜୁ ଜନତା ଦଳର କ'ଣ ହେବ, ଏ କର୍ମୀ ସମ୍ମିଳନୀରେ ସ୍ଥିର କରାଯିବ। ମୁଁ ଆଶା କରେ, ଏ ନିର୍ବାଚନରେ ବିଜେଡ଼ି ଦଳର ଉଭୟ ଏମ୍ଏଲ୍ଏ ଓ ଏମ୍ପି ପ୍ରାର୍ଥୀ ବହୁ ଭୋଟରେ ଜୟଯୁକ୍ତ ହେବେ।
ଆଜି ନାଉଗାଁ ବ୍ଲକ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଡକାଯାଇଛି। ସଭ୍ୟ ସରପଞ୍ଚ, ଜିଲ୍ଲା ପରିଷଦ, ଛାମୁଆ ସଂଗଠନର କର୍ମକର୍ତ୍ତାମାନେ, ପୂର୍ବତନ ସଭ୍ୟ ସରପଞ୍ଚ, ଯେଉଁମାନେ ଆମ ଦଳର ଭୋଟ ଦାୟିତ୍ୱ ନିଅନ୍ତି, ସେ ସମସ୍ତଙ୍କୁ ଆଜି ଏକାଠି କରାହେଇ ଆଜିର ଏ କାର୍ଯ୍ୟକ୍ରମରେ ଆଗାମୀ ରଣନୀତି ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଏବଂ ଆମେ ଯେଉଁ ନିର୍ବାଚନକୁ ଯାଉଛୁ, 24 ନିର୍ବାଚନକୁ, ସେଥିରେ ମୋର ପ୍ରାର୍ଥୀତ୍ୱ ବିଧାୟକ ହିସାବରେ ଏବଂ ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ, ଆମେ କର୍ମକର୍ତ୍ତାମାନଙ୍କ ସହିତ ଆଜି ବି ଖୋଲାଖୋଲି ଭାବରେ ଆମର ରଣନୀତି ପ୍ରସ୍ତୁତ କରିବୁ।
ଦେଖନ୍ତୁ, ଆମର ନିର୍ବାଚନୀ ବିଗୁଲ ଯେତେବେଳେ ବାଜି ଯାଇଛି, ଆଜି ଆମର ନାଉଗାଁ ଠାରେ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଠି ସମସ୍ତ ମୁରବୀମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତ ଆମର କର୍ମୀମାନେ, ବୟୋଜ୍ୟେଷ୍ଠ କର୍ମୀଠୁ ଆରମ୍ଭ କରି କନିଷ୍ଠ କର୍ମୀ ପର୍ଯ୍ୟନ୍ତ। ମହା ଗୋଟେ କର୍ମୀ ସମ୍ମିଳନୀ ଏଇଟା ନୁହଁ, ଗୋଟେ ବହୁତ ବଡ଼ ଗୋଟେ ଆମର ସଭା ହେବାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମ ଗହଣରେ ଅଛନ୍ତି ଦୁଇ ଦୁଇ ଥର ପୂର୍ବତନ ବିଧାୟକ, ଯିଏ ଜଗତସିଂହପୁର ଜିଲ୍ଲାର ମଙ୍ଗ ଧରିଛନ୍ତି, ମୋର ବଡ଼ ଭାଇ ଚିରଞ୍ଜୀବ ବିଶ୍ୱାଳ ମହୋଦୟ ଅଛନ୍ତି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.